ଆସନ୍ତାକାଲି କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଇଷ୍ଟର୍ଣ୍ଣ ରିଜନର ଏହି ଏସ୍ଆଇଟି ବୈଠକରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରର ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବେ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ବୈଠକ ବସିବ। ପୂର୍ବରୁ ଜଷ୍ଟିସ୍ ପଶାୟତଙ୍କ ବାସଭବନରେ ଏକାଧିକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଥିରେ କେବଳ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀ ଓ ଓଡ଼ିଶାରେ ଅବସ୍ଥାପିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗ ଦେଉଥିଲେ। ଦେଶରେ କୋଭିଡ ଯୋଗୁଁ 2 ବର୍ଷ ହେବ ଏସ୍ଆଇଟି ବୈଠକ ବନ୍ଦ ଥିଲା। କରୋନା କାଳ ପରେ କଟକରେ ପ୍ରଥମ ଥର ଲାଗି ବସୁଛି ଏହି ଏସ୍ଆଇଟି ବୈଠକ। ବିଶେଷ ଭାବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ କଳାଧନ ସମ୍ପର୍କିତ ଆଲୋଚନା ହେବାରେ ରହିଛି। ଆସନ୍ତାକାଲି ହେବାକୁ ଥିବା ଏସ୍ଆଇଟି ବୈଠକରେ ସିବିଆଇ, କଷ୍ଟମ, ଏକ୍ସାଇଜ୍, ଆୟକର ବିଭାଗର ଉଚ୍ଚ ଅଧିକାରୀ ଯୋଗ ଦେଉଥିବାର ଜଣାପଡ଼ିଛି। Police DG, crime branch ADG, ଖଣି ସଚିବ ପ୍ରମୁଖ ମଧ୍ୟ ଯୋଗଦେବାର ରହିଛି। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲିର ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବ। ବିଭିନ୍ନ ବିଭାଗ କିଭଳି ଏ ସମ୍ପର୍କରେ ପଦକ୍ଷେପ ନେବେ ଏବଂ ଗତ 2 ବର୍ଷ ମଧ୍ୟରେ ବିଭାଗଗୁଡ଼ିକୁ ମିଳିଥିବା ସଫଳତା ସମ୍ପର୍କରେ ଆଲୋଚନା ହେବାର ଅଛି।